ନମସ୍କାର ଦର୍ଶକ ବନ୍ଧୁ, ଜିଲ୍ଲା ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ କେଉଁ ଜିଲ୍ଲାରେ ଆଜି ଉପସ୍ଥିତ ଅଛନ୍ତି ଏବଂ ସେଠାରୁ କ'ଣ ତଥ୍ୟ ଦେଉଛନ୍ତି। ଆସନ୍ତୁ ନଜର ପକାଇବା ଜିଲ୍ଲା ରିପୋର୍ଟରରେ।
ଦୁର୍ବୃତ୍ତମାନେ ବିଭିନ୍ନ ସମୟର ବିଭିନ୍ନ ଉପାୟର ଲୋକଙ୍କ ଟଙ୍କା ହଡ଼ପ କରିଥିବାର ଦେଖିବାକୁ ମିଳିଛି। ଏବେ ସାଇବର କ୍ରାଇମ୍ ଦୈନନ୍ଦିନ ବଢ଼ିବାକୁ ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର ପୌରପାଳିକା ଅଧିକାରୀ ରାକେଶ କୁମାର ପଣ୍ଡାଙ୍କ ଫେସବୁକ୍ ହ୍ୟାକ୍ ହୋଇଥିବାର ସୋର ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ରାକେଶ କୁମାର ପଣ୍ଡାଙ୍କ ଫେସବୁକ୍ ଆକାଉଣ୍ଟରୁ ହ୍ୟାକ୍ କରାଯାଇ ବିଭିନ୍ନ ଲୋକଙ୍କଠାରୁ ଦୁର୍ବୃତ୍ତମାନେ ପଇସା ମାଗୁଥିବାର ଜାଣିବାକୁ ପାଇଥିଲେ। ଏହି ପରିପ୍ରେକ୍ଷୀରେ ସୋର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା ଲିଖିତ ଅଭିଯୋଗ ସୋର ଥାନାରେ କରିବା ସହିତ କିଭଳି ଏହି ଅଭିଯୁକ୍ତଙ୍କୁ ଧରିହେବ ସେ ବିଷୟରେ ସୋର ଥାନା ଅଧିକାରୀ ସହିତ ଆଲୋଚନା କରିଥିଲେ। ଅନ୍ୟପଟେ ସାଇବର କ୍ରାଇମ୍ ଅଧିକାରୀଙ୍କୁ ମଧ୍ୟ ସୂଚନା ଦେବା ସହିତ ସମସ୍ତଙ୍କୁ ସେ ସୂଚନା ଦେଇଥିଲେ କି ଯଦି ଏହି ଆକାଉଣ୍ଟ ଯେଉଁ ହ୍ୟାକ୍ ହେଇଛି, କେହି ତାଙ୍କ ନାଁର ଯଦି କିଛି ପଇସା ମାଗନ୍ତି ତାହେଲେ ସେ ନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହିଭଳି ଦୈନନ୍ଦିନ ସାଇବର କ୍ରାଇମ୍ ବଢ଼ୁଥିବା ବେଳେ ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦେଇ ନିଶ୍ଚୟ କେବେ ରୋକ ଲଗାଯାଇପାରିବ ଦେଖିବାକୁ ବାକି ରହିଲା।
ଦିନକୁ ଦିନ ରୋଚକ ହେବାରେ ଲାଗିଛି ଯାଜପୁର ଜିଲ୍ଲାର ବରୀ ରାଜନୀତି। ବିଶ୍ୱରଞ୍ଜନ ମଲ୍ଲିକ ଭାରତୀୟ ଜନତା ପାର୍ଟିରୁ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେବା ପରେ ଏ ରାଜନୀତି ଏବେ ସରଗରମ ହେବାରେ ଲାଗିଛି। କାରଣ ଏବେ ବରୀ ରାଜନୀତିରେ ଏବେ ଦୁଇ ଦୁଇ ଜଣ ବିଜୁ ଜନତା ଦଳର ନେତାଙ୍କୁ ଦେଖିବାକୁ ମିଳୁଛି। ଜଣେ ବରୀ ବିଧାୟିକା ସୁନନ୍ଦା ଦାସ, ଅନ୍ୟ ଜଣେ ବିଶ୍ୱରଞ୍ଜନ ମଲ୍ଲିକ। ଉଭୟ ନିଜ ନିଜର ସମାନ୍ତରାଳ ସଂଗଠନ ଆରମ୍ଭ କରିଦେଇଛନ୍ତି। ବିଶ୍ୱରଞ୍ଜନ ମଲ୍ଲିକ ବିଜୁ ଜନତା ଦଳରେ ସାମିଲ ହେବା ବେଳେ ବରୀ ବିଧାୟିକା ସୁନନ୍ଦା ଦାସ ଉପସ୍ଥିତ ଥିଲେ। ଏପରିକି ତାଙ୍କୁ ଫୁଲତୋଡ଼ା ଦେଇ ନିଜ ଦଳକୁ ସ୍ୱାଗତ କରିଥିଲେ ସତ, କିନ୍ତୁ ଏହାପରେ ଉଭୟଙ୍କୁ କୌଣସି ଗୋଟିଏ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁନାହିଁ। ଏପରିକି ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା, ଯେଉଁଠି ବିଧାୟିକା ସୁନନ୍ଦା ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ବିଶ୍ୱରଞ୍ଜନ ମଲ୍ଲିକଙ୍କ ପକ୍ଷରୁ ଲଗାଯାଉଥିବା ବିଭିନ୍ନ ବ୍ୟାନର ଓ ପୋଷ୍ଟର ମଧ୍ୟ ବିଧାୟିକାଙ୍କ ଫଟୋ ନଥିବା ବେଳେ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ନେତାଙ୍କ ଫଟୋ ଦେଖିବାକୁ ମିଳିଛି। ଏଥିରୁ ହିଁ ସ୍ପଷ୍ଟ ହେଉଛି ଉଭୟଙ୍କ ମଧ୍ୟରେ ମନ ମନାନ୍ତର ଏବେ ବି ଜାରି ରହିଛି। ତେବେ ଏଭଳି ଘଟଣା ରାଜ୍ୟ ନେତୃବର୍ଗଙ୍କ ନଜରରେ ଅଛି ନା ନାହିଁ, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। ତେବେ ଉଭୟଙ୍କ ମଧ୍ୟରେ ଚାଲିଥିବା ଏବେ ସମାନ୍ତରାଳ ସଂଗଠନର ଫଳ ଆଗକୁ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି।
ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠରେ ଦୀର୍ଘ ଦିନ ହେବ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଆରଡ଼ିବାସୀ। ତେବେ ଗତ 2 ଦିନ ପୂର୍ବରୁ ଶିବଗଙ୍ଗା ପୁଷ୍କରିଣୀରେ ଡଙ୍ଗା ଭସାଉଥିବା ସମୟରେ 2 ଜଣ ଶିଶୁ ଭାସିଯାଇ ଜଣକର ମୃତ୍ୟୁବରଣ ଘଟିଛି ଓ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ତେବେ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା ବେଳେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ବିଭିନ୍ନ ସମୟରେ ଅବହେଳିତ ହୋଇ ରହିଆସୁଛି ପ୍ରସିଦ୍ଧ ଶୈବପୀଠ ବା ଆଖଣ୍ଡଳମଣି ପୀଠ। ତେବେ ସେବାୟତଙ୍କ ପକ୍ଷରୁ ଆଜି ଆଖଣ୍ଡଳମଣିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ଭକ୍ତମାନଙ୍କୁ ମଧ୍ୟ ମନ୍ଦିର ଭିତରକୁ ଛଡ଼ାଯାଇନଥିଲା। ଯେମିତି ଆମେ କହିପାରିବା ବିଦ୍ୟୁତ ସମସ୍ୟା କଥା କହିବା, ଆଖଣ୍ଡଳମଣି ମେଡ଼ିକାଲରେ ଡକ୍ଟର ସମସ୍ୟା କଥା କହିପାରିବା, ଯାତ୍ରୀ ବିଶ୍ରାମାଗାର କଥା କହିପାରିବା, ପାନୀୟ ଜଳ ସମସ୍ୟା କଥା, ଏଭଳିଆ ଅନେକ ଗୁଡ଼ାଏ ମୌଳିକ ସମସ୍ୟା ରହିଛି ଯେଉଁଥିରେ ଆଖଣ୍ଡଳମଣି ପୀଠକୁ ସମ୍ପୂର୍ଣ୍ଣ ଅବହେଳା କରାଯାଉଛି। ତାର ପ୍ରତିବାଦରେ ଆଜି ଆଖଣ୍ଡଳମଣି ବନ୍ଦ କରାଯାଇଛି। ତେବେ ପାଖାପାଖି ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ସେବାୟତମାନେ ଏ ମୌଳିକ ସମସ୍ୟାକୁ କିପରି ସ୍ଥାୟୀ ସମାଧାନ ହେବ ସେ ନେଇ ଧାରଣାରେ ବସିଥିଲେ। ତେବେ ଭଦ୍ରକ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥାୟୀ ପ୍ରତିକାର ପାଇଁ ପ୍ରତିଶ୍ରୁତି ଦେବା ପରେ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ବା ଯେଉଁ ଧାରଣାରେ ବସିଥିଲେ ସେବାୟତମାନେ ସେଥିରୁ ଓହରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଉଛି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହାକୁ ଏବେ ସମସ୍ତଙ୍କ ନଜର।
କେନ୍ଦ୍ର ସରକାରଙ୍କର ଅହେତୁକ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ଆନନ୍ଦପୁର ଉପଖଣ୍ଡର 3ଟି ବ୍ଲକ ଏବଂ ପୌର ପରିଷଦରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହିଳା ବିଜେଡି, ଯୁବ ବିଜେଡି ଏମିତି ସମସ୍ତେ ଏକ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦର ବୃଦ୍ଧିକୁ ପ୍ରତିବାଦ କରି ଯଥାଶୀଘ୍ର ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଏକ ଦାବିପତ୍ର ବିଡିଓଙ୍କୁ ଦେଇଛନ୍ତି। ବାରମ୍ବାର କେନ୍ଦ୍ର ସରକାର ଅହେତୁକ ଦର ବୃଦ୍ଧି କରୁଥିଲା ବେଳେ ଏହା ସିଧାସଳଖ ମାଡ଼ ଲୋକମାନଙ୍କ ଉପରେ ପଡ଼ୁଛି। ସେଥିପାଇଁ ଲୋକମାନେ ଏଥିରେ ହଇରାଣ ହେଉଛନ୍ତି। ଏଇ ଯେଉଁ ଗ୍ୟାସ୍ ବୃଦ୍ଧି ହେଉଛି, ମହିଳାମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଜ୍ଜଳା ଯୋଜନାରେ ଲୋକମାନଙ୍କୁ ଗ୍ୟାସ୍ ଯୋଗାଇ ଦେଉଥିଲା ବେଳେ ଅହେତୁକ ଦର ବୃଦ୍ଧିରେ ଲୋକମାନେ ଗ୍ୟାସ୍ କିଣି ପାରୁନାହାନ୍ତି, ଯାହାଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମହିଳାମାନେ। ଏଥିପାଇଁ ବିଜେଡି ପକ୍ଷରୁ ପ୍ରତିବାଦ ବିକ୍ଷୋଭ କରାଯାଇଛି। ଯଥାଶୀଘ୍ର କେନ୍ଦ୍ର ସରକାର ଯଦି ଏ ଦର ବୃଦ୍ଧି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହି ବିକ୍ଷୋଭ ପ୍ରଦର୍ଶନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ୱାର୍ଲଡ ବ୍ୟାଙ୍କ ଆର୍ଥିକ ସହାୟତାରେ କଟକ ଚାନ୍ଦବାଲିର ଯେଉଁ ରାସ୍ତା ଦୀର୍ଘ କିଛି ବର୍ଷ ତଳେ ସମ୍ପୂର୍ଣ୍ଣ ହୋଇଥିଲା, ତେବେ ଏବେ ସେ ରାସ୍ତା ଉପରେ ପୁଣି ପୂର୍ତ୍ତ ବିଭାଗ ପ୍ୟାଚ୍ କାମ ଆରମ୍ଭ କରିଦେଇଛି, ଯାହାକୁ ନେଇ ଜନ ଅସନ୍ତୋଷ ତେଜିଛି। ପ୍ୟାଚ୍ ପଡ଼ୁଥିବାର 2 ଦିନ ପରେ ପିଚୁ ଉଠି ଯାଇଥିବା ଦେଖିବାକୁ ମିଳିଛି। ରାସ୍ତାରେ ଅନେକ ସମୟରେ ଏନେଇକି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ତେବେ ଚାନ୍ଦୋଳ ଠାରୁ ଆରମ୍ଭ କରି ଦୁହୁରିଆ ପର୍ଯ୍ୟନ୍ତ ଯେଉଁ ପ୍ୟାଚ୍ କାମ ହୋଇଛି, ସେଥିରେ ବିଭିନ୍ନ ସ୍ଥାନରେ ପିଚୁ ଉଠି ଯାଇଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କ ଏନେଇ ଦୃଷ୍ଟି ଆକର୍ଷଣ କଲା ପରେ ସେ ୟାକୁ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ପୁନର୍ଷ ଏ କାମ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ ଅସମୟରେ ପିଚୁ କାହିଁକି ପକାଯାଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦିଲ୍ଲୀ ସରକାରଙ୍କର ମହଲା କ୍ଲିନିକ୍ର ମୋହରେ ପଡ଼ିଛନ୍ତି ଆମ ରାଜ୍ୟ ସରକାର, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଉପାନ୍ତ ସହର ବଡ଼ବିଲର ସୀମାନ୍ତରେ ଅବସ୍ଥିତ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଅବସ୍ଥିତ ନାଲଦା ଅଞ୍ଚଳରେ ଏକ ପ୍ରାଇମେରୀ ହେଲ୍ଥ ସେଣ୍ଟର ଆଜି ଉଦ୍ଘାଟିତ ହୋଇଯାଇଛି। ଏବଂ ଯାହା ସୂଚନା ରହିଛି, ଲୋକମାନେ ଯେମିତି ନିକଟସ୍ଥ ବଡ଼ବିଲକୁ ଆସି ସେମାନଙ୍କର ଯେଉଁ ପ୍ରାଥମିକ ସେବା ପାଉଥିଲେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା, ବର୍ତ୍ତମାନ ସେଇ ନିଜ ଅଞ୍ଚଳରେ ସେମାନେ ସେ ସୁବିଧା ପାଇପାରିବେ, ଯେଉଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେବେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ବଡ଼ବିଲରେ ରହିଛି ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର 12 ଜଣ ଡାକ୍ତର ରହିବା ଜାଗାରେ ବର୍ତ୍ତମାନ 3 ଜଣ ଡାକ୍ତର ରହିଛନ୍ତି। ତେଣୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟିରେ ରୋଗୀ ସେବା ଏବେ ବି ଅବହେଳିତ ଅବସ୍ଥାରେ ରହିଛି। ତ ଏପରି ଅବସ୍ଥାରେ, ଏପରି ପରିସ୍ଥିତିରେ କିଭଳି ଭାବରେ ସରକାର ଆଉ ଜଣେ ଡକ୍ଟର ସେଠି ଦେବେ ଏବଂ କିଭଳି ରୋଗୀ ସେବା ସେଠି ହେବ, ତାକୁ ନେଇକି ସାଧାରଣରେ ମଧ୍ୟ ଚିନ୍ତା ବଢ଼ିଛି। ଏବଂ କେବଳ ଯେ ଖାଲି ମହଲା କ୍ଲିନିକ୍ ଖୋଲିଦେଲେ ହେବନି, ତା ପାଇଁ ଆନୁଷଙ୍ଗିକ ଉପକରଣ ଦରକାର ଏବଂ ଡାକ୍ତର ଦରକାର।
କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠାନ ପାଇଁ ସମସ୍ତ ନୀତି ନିୟମକୁ ଫୁ କରିଦିଆଯାଇଛି। ତରା ଏବଂ ବେଢ଼ାପାଳ ଗ୍ରାମ ମଧ୍ୟରେ ଥିବା ଗ୍ରାମ୍ୟ ଜଙ୍ଗଲ ମଧ୍ୟରେ ପୂର୍ବରୁ ଥିବା ଷ୍ଟୋନ୍ କ୍ରସରକୁ ବର୍ତ୍ତମାନ ତାର ଆୟତନ ବୃଦ୍ଧି କରି ଏକ ଆଇରନ୍ କ୍ରସର ନିର୍ମାଣ କରିବା ପାଇଁ ଯାଉଥିବା ବେଳେ ରାଜସ୍ୱ ଏବଂ ବନ ବିଭାଗର ଯେତିକି ନୀତି ନିୟମ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଛି। ତେବେ ଏହି କ୍ରସର ନିର୍ମାଣ ପାଇଁ ଜଙ୍ଗଲ ମଧ୍ୟରେ ରାସ୍ତାକୁ ଓସାର କରାଯାଉଥିବା ବେଳେ ବନ ବିଭାଗ ଠାରୁ କୌଣସି ଅନୁମତି ନିଆଯାଇନାହିଁ, ବରଂ ମାଟି ପକାଇ ତାହା ରାସ୍ତା ମଧ୍ୟରେ ଥିବା ଗଛଗୁଡ଼ିକୁ ମଧ୍ୟ ଅଧାରୁ ଅଧିକ ଭାବରେ ପୋତି ଦିଆଯାଇଛି। ତେବେ ବଡ଼ ବଡ଼ ଗାଡ଼ି ଚାଲିବା ସମୟରେ ସେ ଗଛଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେବ। ଏଥିସହିତ କ୍ରସର ଆୟତନ ବୃଦ୍ଧି ପାଇଁ ଯେଉଁ ପରିସୀମା ସେମାନେ ନେଇଛନ୍ତି, ତାହା ମଧ୍ୟରେ ଅନେକ ଗ୍ରାମ୍ୟ ଜଙ୍ଗଲର ଅନେକ ଅଂଶ ମଧ୍ୟ ରହିଛି। ଏଥିସହିତ ନିକଟରେ ଥିବା ଚାଷ ଜମିଗୁଡ଼ିକ ଆଇରନ୍ କ୍ରସର ପାଇଁ ବିଶେଷ ଭାବରେ ପ୍ରଭାବିତ ହେବ, ଯାହାକୁ ନେଇକି ଦୁଇ ଗ୍ରାମର ଲୋକମାନେ ଅଭିଯୋଗ କରିବା ସହିତ ବିରୋଧ ମଧ୍ୟ କରିଛନ୍ତି। କିନ୍ତୁ ଲୋକଙ୍କର ଅଭିଯୋଗ ଓ ବିରୋଧକୁ କ୍ରସର ମାଲିକ ଅଣଦେଖା କରି ଓଲଟି ଲୋକଙ୍କୁ ନାଲି ଆଖି ଦେଖାଇବା ସହିତ ସେମାନଙ୍କ ନାଁରେ ମିଥ୍ୟା କେସ୍ ଦେଇଛି, ଯାହାଫଳରେ କି ଦୁଇ ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ଦେଖାଯିବା ସହିତ ସେମାନେ ଘଟଗାଁ ଥାନା ଏବଂ ବନାଞ୍ଚଳ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ସେମାନଙ୍କର ଦାବି ଜଣାଇଛନ୍ତି। ତେବେ ରାଜସ୍ୱ ବିଭାଗ ଓ ବନ ବିଭାଗ ଉଭୟ ଏହି ସମସ୍ତ ଯେଉଁ କ୍ରସର ମାଲିକର ଯେଉଁ କାର୍ଯ୍ୟକଳାପକୁ ଅଣଦେଖା କରୁଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ କାହା ପ୍ରଭାବରେ ଏହି କ୍ରସର ମାଲିକ ଜଙ୍ଗଲ ଏବଂ ରାଜସ୍ୱ ବିଭାଗର ସମସ୍ତ ନୀତି ନିୟମକୁ ଅଣଦେଖା କରି ନିଜ ଇଚ୍ଛାରେ ଏହିପରି କାର୍ଯ୍ୟ କରାଯାଉଛି, ତାହାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଜଏଣ୍ଟ ଭେରିଫିକେସନ୍ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଘଟଗାଁ ରେଞ୍ଜର ପ୍ରକାଶ କରିଛନ୍ତି।
ଛୁଆ ହାତୀ ଯେଉଁମାନେ ଦଳରୁ ବାହାରି ଯାଆନ୍ତି, ସେମାନଙ୍କୁ ଉଦ୍ଧାର କରି ଥଇଥାନ କରିବା ପାଇଁ ସରକାରୀ ଯୋଜନା ଅନୁସାରେ ଢେଙ୍କାନାଳ କପିଳାସଠାରେ ଏକ ହାତୀ ଉଦ୍ଧାର କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ପ୍ରଥମେ ବିଭିନ୍ନ ସ୍ଥାନରେ ଯେଉଁଠାରେ ହାତୀ ଦଳ ଛୁଆମାନଙ୍କୁ ଛାଡ଼ି ଦେଇ ପଳାନ୍ତି, ସେହି ଛୁଆମାନଙ୍କୁ ଆଣି ଏଠାରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ହାତୀ ଛୁଆମାନଙ୍କୁ ଅଣାଯାଇ ଏଠାରେ ରଖାଯିବାର ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ସମୟରେ ନନ୍ଦନକାନନ କର୍ତ୍ତୃପକ୍ଷ ଅଧିକ ହାତୀ ନେବାକୁ ଯେତେବେଳେ ମନା କରିଦେଲେ, ବିଭିନ୍ନ ହାତୀଙ୍କୁ ମଧ୍ୟ ଏଠି ଥଇଥାନ କରିବା ପାଇଁ ଚିନ୍ତା କରାଯାଇଥିଲା। ଯେପରିକି ନରହନ୍ତା ରାକେଶକୁ ମଧ୍ୟ ଏହି ନିକଟରେ ଏଠାରେ ଥଇଥାନ କରାଯାଇଅଛି। ତେବେ ଗତ କିଛି ଦିନ ଭିତରେ କେଉଁଝରରୁ ଗୋଟିଏ ହାତୀ ଛୁଆ ଓ ଅନୁଗୁଳରୁ ଗୋଟିଏ ହାତୀ ଛୁଆ ଏହି କେନ୍ଦ୍ରକୁ ଆସିଛନ୍ତି ଏବଂ ଏହି କେନ୍ଦ୍ରରେ ବର୍ତ୍ତମାନ 7 ଗୋଟି ହାତୀ ଛୁଆ ଅଛନ୍ତି। ଏବଂ ଯେହେତୁ ବିଭିନ୍ନ ସ୍ଥାନରେ ହାତୀ ଛୁଆମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଏହି କେନ୍ଦ୍ରର ରେ 15 ଗୋଟି ହାତୀ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେହି ଅନୁଯାୟୀ ସେଠାରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଓ କର୍ମଚାରୀର ବ୍ୟବସ୍ଥା କରିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଛି। ତେଣୁ ଆଗାମୀ ଦିନରେ ରାଜ୍ୟର ଯେଉଁଠାରେ ହାତୀ ଛୁଆଙ୍କୁ ଦଳ ଛାଡ଼ି ଦେଇ ପଳାଇବ, ଏଇଠାରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଅଛି ଏବଂ ତଦନୁଯାୟୀ 7 ଗୋଟି ହାତୀ ଛୁଆ ବର୍ତ୍ତମାନ ଏହି କେନ୍ଦ୍ରର ଶୋଭାବର୍ଦ୍ଧନ କରୁଛନ୍ତି।
ବର୍ତ୍ତମାନ ସମୟ ହୋଇଯାଇଛି ଜିଲ୍ଲା ରିପୋର୍ଟରରେ ଖବର ଏତିକି। ନମସ୍କାର।